ଆପଣ ଜାଣିଥିବେ କି ଆଜି ଦକ୍ଷିଣୀ ମୋଡ଼ ଆମର ନନ୍ଦିଘୋଷର ଆଜି ସକାଳେ ସମ୍ପନ୍ନ ହେଇଛି ଏବଂ ଆମର ସବୁ ନୀତିକାନ୍ତି ତ ଆମର ଯାହା ବି ନୀତି ନିର୍ଘଣ୍ଟ ଅନୁସାରେ ପ୍ରାୟ ଚାଲିଛି ଏବଂ କାଲି ଯାହା ଅଛି ଆମର ସନ୍ଧ୍ୟା ଦର୍ଶନଟି ଡେଫିନେଟଲି ଏକ ଚ୍ୟାଲେଞ୍ଜ ରହିବ। ଆମେ କାଲି ସନ୍ଧ୍ୟା 5 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛୁ, ଯେହେତୁ ଆମର ବାକି ସବୁ ନୀତି ସମ୍ପନ୍ନ ହେଲେ ଆମର ବାହୁଡ଼ା କେମିତି ସୁରୁଖୁରୁ ଭାବରେ ପହଣ୍ଡି ସମୟରେ ଆରମ୍ଭ ହୋଇପାରିବ, ତ ସେଇ ଦିଗରେ ଡିସିଜନଟି ନିଆଯାଇଛି ଏବଂ ସର୍ବସାଧାରଣଙ୍କୁ ଜଣାଉ ନା ସନ୍ଧ୍ୟା 5 ଆମେ ରଖିଛୁ, ଯେହେତୁ ଲାଷ୍ଟ ଇୟର ସନ୍ଧ୍ୟା 4 ଥିଲା, ତ ଆମେ ଏଥର ଯେହେତୁ ଭକ୍ତଙ୍କର ସମାଗମ ଅଛି, ବହୁତ ଭିଡ଼ ଅଛି, ଆମେ ସନ୍ଧ୍ୟା 5 ପର୍ଯ୍ୟନ୍ତ ରଖିଛୁ ଏବଂ ଆମେ ଚେଷ୍ଟା କରିବା କି ବାହୁଡ଼ାର ପହଣ୍ଡିଟା ଶୃଙ୍ଖଳାରେ ସମୟରେ ଆରମ୍ଭ ହଉ, ତ ସେଇ ଦିଗରେ ଆମେ ଡିସିଜନଟି ନେଇଛୁ। ଆଉ ଯେଉଁ କହିଲେ ଆପଣ, ତତ୍ ସହିତ ଆମ ରତ୍ନଭଣ୍ଡାର ଯାହା ବି ସରକାରର ନିଷ୍ପତ୍ତି ଆସିବ SOP ଉପରେ, ତ ସମସ୍ତ ପ୍ରସ୍ତୁତି ଅଛି, ତ ଯାହା ବି ନିଷ୍ପତ୍ତି ଆସିବ ତାକୁ କାର୍ଯ୍ୟକାରୀ କରାଯିବ।
ସାର୍, ଚାବିଟି ଆସିଲାଣି ଟ୍ରେଜେରୀରୁ?
ନା, ମୁଁ ଯେମିତି କହିଲି, ଆମର ୱାନ୍ସ ସରକାରରୁ SOP ଟି ମଞ୍ଜୁର ହେଇକି ଆସିବ, ତାର ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯୋଉ ରୁଲ୍ସ ଅଛି, ତ ସେଇଟା ଆକ୍ଟିଭେଟ୍ ହବ ଏବଂ ତାପରେ ଆମର କ୍ରମାଗତ ସମସ୍ତ ପ୍ରସ୍ତୁତି ଅଛି। ୱାନ୍ସ ଯାହା ବି SOP ଆସିବ, ତାକୁ ଆମେ କ୍ରମାଗତ ଭାବରେ କାର୍ଯ୍ୟକାରୀ କରିବୁ।
ସାର୍, ଆସନ୍ତାକାଲି ସେ ସମ୍ପର୍କରେ ଏକ ବୈଠକ ମଧ୍ୟ 10ଟା ବେଳେ ରହିଛି କି ଆସନ୍ତାକାଲି?
ନା, ବର୍ତ୍ତମାନ ତ ସେମିତି କିଛି ବୈଠକ ଆମର ବର୍ତ୍ତମାନ ପ୍ଲାନ୍ ହେଇନାହିଁ, ବଟ୍ ମୁଁ ଯେମିତି କହିଲି କି ପୂର୍ବରୁ ବି ଏ ଡେଟ୍ର ଆଲୋଚନା ହେଇଛି, ତ ଆମେ ପ୍ରସ୍ତୁତ ଅଛୁ। ଯଦି କୌଣସି ଆମକୁ ନିର୍ଦ୍ଦେଶ ଆସିବ, ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସାର୍, ଯୋଉ ବାନାଟି କାଲି ବିଳମ୍ବିତ ହେଲା, ସେ ବିବାଦ ସାର୍?
ନା, ଡେଫିନେଟଲି ଆମର ବିଳମ୍ବ ହେଇଥିଲା, ତାକୁ ଆମେ ଖବର ପାଇବା ମାତ୍ରେ ତାକୁ ଇମିଡିଏଟ୍ ଆମେ ତାକୁ ସମାଧାନ କରିକି ଇମିଡିଏଟଲି ଆମ ଚୁନର ସେବାୟତ ମାନେ ଯାଇକି ନିଜର ସେବାଟି ସମ୍ପନ୍ନ କରିଥିଲେ ଏବଂ ସେ ଦୁଇଟି ନିଯୋଗ ଭିତରେ ଯାହା ବି ବୁଝାମଣାର ଅଭାବ ଅଛି, ତାଙ୍କୁ ବି ଆଜି ଡାକିକି ସେ ଯାହା ବି ଇସ୍ୟୁଟି ଅଛି, ସେ ଯେମିତି କୌଣସି ସେବା ବାଧାପ୍ରାପ୍ତ ହେବନି, ସେ ଦିଗରେ ଆମେ ଆଜି ତାଙ୍କ ସହିତ ଆଲୋଚନା କରିକି ତାକୁ ଏକ ନିର୍ଦ୍ଦିଷ୍ଟ କନକ୍ଲୁଜନକୁ ନେବୁ।